ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମା ଶିଲାରାଣୀ ଦେ। ସେ କହିଛନ୍ତି, ପ୍ରୀତିମାନ ଓ ଚିନ୍ମୟୀ ଭଲ ବନ୍ଧୁ। ଭିସୁଟରେ ଉଭୟ ପଢୁଥିଲେ। ଆମ ଘରକୁ ଚିନ୍ମୟୀ ଦୁଇଥର ଆସିଛନ୍ତି। ପୁଅକୁ ଘର ଖୋଜିବାକୁ କହିଥିଲା ଚିନ୍ମୟୀ, ସେଥିପାଇଁ ସେ ଘର ଖୋଜିଥିଲା। ମୋ ପୁଅ ନିର୍ଦ୍ଦୋଷ, ଆମେ ତଦନ୍ତରେ ସହଯୋଗ କରୁଛୁ। ପ୍ରୀତିମାନ ଦେଙ୍କ ମା ଶିଲାରାଣୀ ଦେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଗୋଟେ ଝିଅ ଭଳିଆ ତାଙ୍କ ପାଠ ପଢ଼ିବାକୁ ଆସିଥିଲା, ସେଥିପାଇଁ ଆପଣ ତାକୁ ଘର ଦେଇଥିଲେ, ପୁଅ ଯେଉଁ ଭଳିଆ?
ନା, ସିଏ ମୋ ପୁଅକୁ ବାରମ୍ବାର ଫୋନ୍ କରିଥିଲା ଯେ ମୋତେ ଗୋଟେ ଘର ଭଡ଼ା, ଘର ଭଡ଼ା, ଘର ଭଡ଼ା, ମୋତେ ଦେଖ ଭୁବନେଶ୍ୱରରେ ମୁଁ କୋଚିଂ ନେବି। ମୋ ପୁଅ, ଶୁଣନ୍ତୁ, ମୋ ଆମର ଆପଣ, ମୁଁ ଗୋଟେ ମାସ ଆପଣଙ୍କୁ ସମୟ ଦେବି, ଆପଣ ଯଦି ଏରିଆରେ ଚତୁର୍ଦିଗ ବୁଲିବେ, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତେ କହିବେ ଆମ କେଉଁ ଟାଇପ୍ର। ସେ ତା ବାବା ଟିକେ ଉପକାରୀ ଲୋକ, ଆଉ ପୁଅ ବି ସେମିତି ବାବା ଭଳିଆ ହେଇଛି। ସେ ଯିଏ ଯାହା ସାହାଯ୍ୟ ମାଗେ ସାହାଯ୍ୟ କରେ, କିନ୍ତୁ ସାହାଯ୍ୟର ଫଳ ଏତେ ଭୟାବହ ହେବ ଏ ସ୍ୱପ୍ନ ଆମେ ଦିନେ ବି ଦେଖିନଥିଲୁ ଆଜ୍ଞା। ଏଇଟା ଆମ ଲାଇଫ୍ର, ଆମର ପୁରା ଖାନଦାନର ପ୍ରଥମ ଏଇଟା।
ଚିନ୍ମୟୀଙ୍କ ସହିତ ପ୍ରୀତିମାନଙ୍କର କିଛି ସମ୍ପର୍କ ଥିବା ବା ବନ୍ଧୁତା ଥିବା ଆପଣ କିଛି ଜାଣିଥିଲେ?
ଭଲ, ଦୁଇ ଜଣ ଯାକ ଭଲ ସାଙ୍ଗ। ଏଇ ବିଷୟରେ ମୁଁ 100% ଭଲ ସାଙ୍ଗ ସେମାନେ ଥିଲେ। 4-5 ମାସ ଭିତରେ ଭଲ ସାଙ୍ଗ ସେମାନେ ଥିଲେ। ଆଉ ବହୁତ ଗୁଡ଼ା କମ୍ପିଟେଟିଭ୍ ପରୀକ୍ଷା ପାଇଁ ଦୁଇ ଜଣ ଯାକ ମିଶିକି ପଢ଼ାପଢ଼ି କରୁ, ମାନେ ଆପ୍ଲାଏ ଫାପ୍ଲାଏ କରନ୍ତି, ଏଇଟାକୁ ମୁଁ ଜାଣିଥିଲି।
ୟୁପିଏସସି ପାଇଁ ପଢ଼ାପଢ଼ି କରୁଥିଲେ?
ହଁ, କରୁଥିଲେ। ଆଉ ମଝିରେ ମଝିରେ ଗୋଟେ ଗୋଟେ କମ୍ପିଟେଟିଭ୍ ପାଇଁ ସେମାନେ ଆପ୍ଲାଏ କରୁଥିଲେ, ଏଗୁଡ଼ାକ ମୁଁ ଜାଣିଛି।
ତ ଆପଣଙ୍କର ଏଇଠି ଏଇ ଘରକୁ ବି ସେ ଆସନ୍ତି?
ଥରେ ଦୁଇଥର ପରା କହିଲେ ଆପଣଙ୍କୁ, ଥରେ ଦୁଇଥର ଆସିଥିଲେ।
ତ ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ହେଇଛି, କୁହାଯାଉଛି ଯେ ପ୍ରୀତିମାନଙ୍କ ସହିତ ସେ ସେଠାକୁ ଯାଇଥିଲେ, ସେ ସେଇଠି ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଡେଇଁ ଦେଇଛନ୍ତି।
ତ ଆପଣ ଯେମିତି ଘଟଣାଟା ଶୁଣିଲେ, ମୁଁ ବି ସେମିତି ଘଟଣାଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣୁଛି। ମୁଁ ତ ଆଉ ସେ ଜାଗାରେ ନଥିଲି ନା କ'ଣ କ'ଣ ହେଇଛି ମୁଁ ତ ଆଉ ଦେଖିନି। ଆମେ ତ କହୁଛୁ ଆପଣଙ୍କୁ 100% ମୁଁ ଜାଣିଛି ମୋ ପୁଅ ନିର୍ଦ୍ଦୋଷ, ତଥାପି ଆମେ ଇନଭେଷ୍ଟିଗେସନ୍ ଉପରେ ଆମର ଫୁଲ୍ ଭରସା ଅଛି। ଆପଣ ସମ୍ପୂର୍ଣ୍ଣ ନିଅନ୍ତୁ, ନେଲା ପରେ ଆପଣ ଜାଣିବେ।
ଆପଣ ପୁରା ତଦନ୍ତରେ ସାହାଯ୍ୟ କରୁଛନ୍ତି, ସବୁ ପ୍ରକାର ସହାୟତା?
ମୋ ହଜବେଣ୍ଡ ଛୁଟିରେ ଅଛନ୍ତି। ଯଦି ଆମେ ସେମିତି ନ ହେଇଥାନ୍ତୁ, ମୋ ହଜବେଣ୍ଡ କାହିଁକି ମଙ୍ଗଳବାରରୁ ଯାଇକି ସେ ଆସାମରେ କୋଶ୍ଚିନ୍ ପଡ଼ୁଛି, ସିଏ କାହିଁକି ଯେ ସେଠି ରହିଥାନ୍ତେ? ସିଏ ଛୁଟିରେ ଅଛନ୍ତି, ସିଏ ତ ପୋଲିସ ସାଙ୍ଗେ ସାହାଯ୍ୟ କରୁଛନ୍ତି। ମୁଁ ରହୁଛି, ଆପଣ ଫୁଲ୍ ଇଏ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ଶୁଣନ୍ତୁ ଆଉ ଗୋଟେ କଥା, ଯଦି ମୋ ପୁଅ ମାରି ଦେଇଥାନ୍ତା ସେଠି, ସିଏ ସାଙ୍ଗେ ସାଙ୍ଗେ ସେ ଯେଉଁ ଡେଇଁଛି, ସିଏ ପୋଲିସ ବାଲାକୁ ଫୋନ୍ କରିଛି, ଆପଣଙ୍କର ଫାୟାର ବ୍ରିଗେଡ ଫୋନ୍ କରିଛି, ଆପଣଙ୍କର ପ୍ରିନ୍ସିପାଲଙ୍କୁ ଫୋନ୍ କରିଛି, ଡରିକି ସମସ୍ତଙ୍କୁ ଡାକିଛି, ସିଏ ମାନେ ଚେଷ୍ଟା କରିଛି ମାନେ ତାକୁ ଉଦ୍ଧାର କରିବା ପାଇଁ। ସିଏ ତ ତାହେଲେ ସେଠୁ ଚାଲି ଯାଇଥାନ୍ତା। ଯଦି ମାରିଥାନ୍ତା ଗୋଟେ ପିଲା ଚାଲି ଯାଇଥାନ୍ତା, ଆପଣଙ୍କୁ ଏତେ ସାହାଯ୍ୟ କାହିଁ କରିଥାନ୍ତା? କିନ୍ତୁ ଦୁର୍ଭାଗ୍ୟ ଆମର ସେଇଟା, ମୁଁ କହିବି ଆମର ଗୋଟେ ବଡ଼ ଦୁର୍ଭାଗ୍ୟ।
ଦେଖୁଥିଲେ, ଇଏ ହେଉଛନ୍ତି ତାଙ୍କର ମନ କଥା କହୁଥିଲେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।